ବ୍ୟାଘ୍ର ପ୍ରକଳ୍ପକୁ ଝଟକା ଲାଗିଛି। ବ୍ୟାଘ୍ର ପ୍ରକଳ୍ପକୁ, ବ୍ୟାଘ୍ର ବଂଶ ବିସ୍ତାର କରିବାକୁ ଯେଉଁ ପ୍ରକଳ୍ପ ଚାଲିଥିଲା ଏବଂ ଫେରିଯିବ ବାଘୁଣୀ ସୁନ୍ଦରୀ। ଇଏ ଦ୍ୱିତୀୟ ବାଘ ଥିଲା ଯେ ବାଘୁଣୀ ଥିଲା ଯାହାକୁ ଅଣାଯାଇଥିଲା ଓଡ଼ିଶା ବାନ୍ଧବଗଡ଼ରୁ। ବାଘୁଣୀକୁ ଫେରାଇ ନେବାକୁ NTCA, National Tiger Conservation Authority ଯେଉଁଟାକୁ ତାର ନିଷ୍ପତ୍ତି ଏବଂ ବାଘ ରଖିବା ନେଇ SOP ପାଳନ ହୋଇନାହିଁ, ଇଏ ବଡ଼ ଅଭିଯୋଗ କୋଉଠି ନା କୋଉଠି କରୁଛି NTCA। ଏବଂ ଯାହା ଚିଠିପତ୍ରରେ ଆଦାନ ପ୍ରଦାନ ହେଇଛି, ବ୍ୟାଘ୍ର ପ୍ରକଳ୍ପକୁ ଝଟକା ଲାଗିବ। ଓଡ଼ିଶାରେ ବ୍ୟାଘ୍ର ବଂଶ ବିସ୍ତାର କରିବାକୁ ଯେଉଁ ପ୍ରକାର ଯୋଜନା ରଖିଲେ, ଯେଉଁ ପ୍ରକାର ସ୍ୱପ୍ନ ଦେଖାଇଥିଲା, ସେଟାକୁ ନେଇକି କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ଆଙ୍କି ହେଇଯାଉଛି। ଓଡ଼ିଶାରେ ଯେଉଁ ପ୍ରୋଜେକ୍ଟ ଟାଇଗର ଟ୍ରାନ୍ସଲୋକେସନ ସ୍ଥଗିତ ରଖିବାକୁ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା କହିଛନ୍ତି NTCA ଯେ ଏଇ ଗୋଟେ ଛୋଟ ଏନକ୍ଲୋଜରରେ ସୁନ୍ଦରୀକୁ ବର୍ତ୍ତମାନ ରଖାଯାଇଛି ଏବଂ ତାକୁ ଧରିବା ପାଇଁ ଯେଉଁ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯିବା କଥା ତାକୁ ମଧ୍ୟ ଗ୍ରହଣ କରାଯାଇନି। ଫଳରେ ସୁନ୍ଦରୀର ଶିକାର କରିବାର କ୍ଷମତା ବର୍ତ୍ତମାନ କମିଯାଇଛି। NTCA DIG Odisha ମୁଖ୍ୟ ଶାସନ ସଚିବଙ୍କୁ ଗୋଟେ ଚିଠି ଲେଖିଛନ୍ତି। ଚିଠିରେ ଲେଖିଛନ୍ତି, ବାଘକୁ ଗୋଟେ ଛୋଟ ଏନକ୍ଲୋଜରରେ ରଖାଯାଇଛି, ଯେଉଁ SOP ପାଳନ କରାଯିବା କଥା ସେଇଟା ପାଳନ କରାଯାଇନି। କେନ୍ଦ୍ର ସରକାର ଏଇ ଯେଉଁ ପ୍ରକଳ୍ପ ପାଇଁ, ବ୍ୟାଘ୍ର ବଂଶ ବିସ୍ତାର କରିବା ପାଇଁ ଯେଉଁ ବ୍ୟାଘ୍ର ପ୍ରକଳ୍ପ ଥିଲା, ତାକୁ ପାଇଁ ଆବଶ୍ୟକ ଅର୍ଥ ଓଡ଼ିଶାକୁ ବି ଦେଇଥିଲେ, କିନ୍ତୁ ଅନ୍ୟ ଉପାୟରେ ଏଇ ଅର୍ଥ ଖର୍ଚ୍ଚ ହୋଇଯାଇଛି। ସେଥିପାଇଁ ବିରକ୍ତି ମଧ୍ୟ ପ୍ରକାଶ କରିଛନ୍ତି NTCA ଏବଂ ସେଥିପାଇଁ ସୁନ୍ଦରୀକୁ ପୁଣି ତାର ଯେଉଁ ପୁରୁଣା ସ୍ଥାନ, ତାର ଯେଉଁ ମାତୃଭୂମି ବାନ୍ଧବଗଡ଼ ଫେରାଇ ନେବାକୁ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି NTCAର ଅଥରିଟି।
ଆମ ସାତକୋଶିଆ କ୍ଷତିଗ୍ରସ୍ତ ପ୍ରଜା ସୁରକ୍ଷା ସମିତି ତଥା ସମସ୍ତ ସାତକୋଶିଆ ଅଧିବାସୀ ତରଫରୁ ବାଘ ବିରୋଧୀ ଆନ୍ଦୋଳନ ଜାରି ରହିଥିଲା ଏବଂ ଆଜି ତାହା ସଫଳ ହେଇଛି। ଆମେ ବିରୋଧ କରିଥିଲୁ ବାଘ ଏଠି ଛଡ଼ା ନଯାଉ, ବାଘ ପ୍ରକଳ୍ପ ସରକାର ଅସଫଳ ହେଲେ ଏବଂ ଆମର ବିରୋଧ ବି ଜାରି ରହିଥିଲା। କିନ୍ତୁ ଦୁଃଖର ବିଷୟ, ଏତେ ପଇସା ଖର୍ଚ୍ଚ କରି ସରକାର ପ୍ରକଳ୍ପ କଲେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ, କାରଣ ଲୋକଙ୍କ ସହମତି ନିଆଯାଇନଥିଲା। ଲୋକ ପ୍ରଥମରୁ ବାଘ ପ୍ରକଳ୍ପକୁ ବିରୋଧ କରୁଥିଲେ।
ମୁଁ ସବୁବେଳେ ଗୋଟେ କଥା କହୁଛି ଯେ ବାଘ କଥା ଚିନ୍ତା କଲେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ, ଏବଂ ଯେତେବେଳେ ମଧ୍ୟପ୍ରଦେଶ ସରକାର ନୂଆ ନେଇ ନେବା ପାଇଁ NTC ଦାୟିତ୍ୱ ଦେଇଛି, ତେବେ ନିଶ୍ଚିତ ଭାବରେ ମୁଁ ଭାବୁଛି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ନେବ ନ ନେବ ଅଲଗା କଥା, କିନ୍ତୁ ସାତକୋଶିଆରେ ବାଘ ଯିବା ବଡ଼ କଥା ନୁହଁ। ସାତକୋଶିଆ ବାଘ ପ୍ରକଳ୍ପ ଫେଲ୍ ମାରିବା କଥା ଯଦି କିଏ କହେ, ତେବେ ଉଭୟ କେନ୍ଦ୍ର ସଂଗଠନ, ରାଜ୍ୟ ସଂଗଠନ ଉଭୟ ଅଧିକ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଓଡ଼ିଶାରେ ଯଦି ଏ ପ୍ରକଳ୍ପ ବନ୍ଦ ହେଉଛି, ଏଇଟା ଓଡ଼ିଶାକୁ ଏକ ଲଜ୍ଜା ଯେ ଆମେ ବିଭାଗ ବା ସରକାର ଏହାକୁ ପରିଚାଳନା କରିପାରିଲେନି। ଆମେ ଯେତେବେଳେ ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଥମେ 16 ବାଘ ଥିଲେ, ତାପରେ 12 ବାଘ ଥିଲେ। ଯେତେବେଳେ ପୁରା ବାଘ ଛାଡ଼ିବା ଅବସ୍ଥା ଆସିଲା, ସେତେବେଳେ 2 ବାଘ ଥିଲେ। ଆଜି ତାରିଖରେ ଯଦି ଦେଖିବା, ପ୍ରକୃତରେ ଗୋଟିଏ କେବଳ ବାଘୁଣୀ ବୁଲୁଛି ଆଉ ସୁନ୍ଦରୀ ଏନକ୍ଲୋଜ୍ ଭିତରେ ବନ୍ଦୀ ଜୀବନଯାପନ କରୁଛି। ତେଣୁ ଆଗାମୀ ଦିନରେ ଯଦି ଏହି ପ୍ରକଳ୍ପକୁ ଚାଲୁ ରଖିବାକୁ ପଡ଼େ, ତେବେ ସେଥିପାଇଁ ଅଭିଜ୍ଞ ଲୋକଙ୍କର ଆବଶ୍ୟକତା ରହିଛି ଆଉ ଯେଉଁ SOP ଅଛି NTCR, ତାକୁ ମଧ୍ୟ ପାଳନ କରାଯିବା ଦରକାର।
ଇଏ ଯାହା କୁହାଯାଉଥିଲା ଯେ 16-17 ବାଘରୁ ବର୍ତ୍ତମାନ ଦୁଇଟି ବାଘରେ ସୀମିତ, ଜଣେ ତ ଜଙ୍ଗଲରେ ବୁଲୁଛି, ଦ୍ୱିତୀୟ ଜଣକ ସୁନ୍ଦରୀ ଯିଏକି ଏନକ୍ଲୋଜର ଭିତରେ ଅଛି ଏବଂ ଏକୁ ପୁଣି ଫେରାଇ ନେବାକୁ NTC guideline ଜାରି କଲାଣି। ଏବଂ ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଦାସ ମଧ୍ୟ ଅଛନ୍ତି, ଶ୍ରୀରାମ ଦାସ ମଧ୍ୟ ଅଛନ୍ତି ଏବଂ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୁକାନ୍ତ ରାଉତରାୟ। ଏବଂ ସୁକାନ୍ତ, ଇଏ ଗୋଟେ ବଡ଼ ଝଟକା। ବ୍ୟାଘ୍ର ବଂଶ ବଢ଼ାଇବା ପାଇଁ ଯେଉଁ ପ୍ରକଳ୍ପ କରାଯାଇଥିଲା, ସାତକୋଶିଆକୁ ଏଇଥିପାଇଁ ବାଛା ଯାଇଥିଲା ଯେ ସାତକୋଶିଆରେ ଯେଉଁ ପ୍ରକାର ବାତାବରଣ ରହିବା କଥା ଗୋଟେ ବାଘ ବଂଶ ବିସ୍ତାର କରିବା ପାଇଁ ସବୁ ପ୍ରକାର ଥିଲା ଏବଂ ଏକୁ ନେଇକି ଗୋଟେ ବଡ଼ ଅଭିଳାଷୀ ଯଦି କୁହାଯାଇପାରିବ ଏ ପ୍ରକଳ୍ପ ଥିଲା। କିନ୍ତୁ କୋଉଠି ନା କୋଉଠି ୟା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଲାଗିଯାଇଛି, ଗୋଟେ ଝଟକା ବୋଲି କୁହାଯାଇପାରିବ। NTC ଯେଉଁଭଳି ଢଙ୍ଗରେ ବିରକ୍ତି ପ୍ରକାଶ କରିଛି, ସୁନ୍ଦରୀକୁ ପୁଣି ଫେରାଇ ନେବା କଥା କୁହାଯାଉଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯଦି ଟୋଟାଲ ହିଷ୍ଟ୍ରି ଦେଖିବେ, ଭାରତ ଓଡ଼ିଶାର ଯେଉଁ ଟାଇଗରଙ୍କର ଯେଉଁ ସଂଖ୍ୟା ଥିଲା 2002ରେ 132 ଥିଲା, କିନ୍ତୁ 2018 ବେଳକୁ ବର୍ତ୍ତମାନ ସ୍ଥିତି ଅଛି 28 ମାତ୍ର ଟାଇଗର ଏଠି ବଞ୍ଚିଛନ୍ତି। ଅର୍ଥାତ୍ ଗତ 16 ବର୍ଷ ଭିତରେ 104ଟି ବାଘ ଅଲରେଡ଼ି ମରିସାରିଲେଣି। ତେଣୁ ନିଶ୍ଚିତ ଭାବରେ କୁହାଯିବ ଯେ ଯେଉଁ ଟାଇଗର କନଜରଭେସନ୍ ପାଇଁ ବା ସେମାନଙ୍କର ବଂଶବୃଦ୍ଧି ପାଇଁ ସରକାର ଏକ ପ୍ରକାର ଫେଲ୍ ମାରିଛନ୍ତି, ଏଇଟା ସ୍ପଷ୍ଟ ଭାବରେ କୁହାଯାଇପାରିବ, କାରଣ ସରକାରଙ୍କ ପରିସଂଖ୍ୟାନ ହିଁ ଏଇଟା କହୁଛି। ଦ୍ୱିତୀୟ କଥା, ଯେଉଁ ଆଲୋଚନା ବର୍ତ୍ତମାନ ଜୋର ଧରିଛି ଯେ କ'ଣ ପାଇଁ ଯେଉଁ ବର୍ତ୍ତମାନ ସୁନ୍ଦରୀ ବାଘୁଣୀ ସୁନ୍ଦରୀ ଯେଉଁ ଟାଇଗର ଟ୍ରାନ୍ସଲୋକେସନ୍ ପାଇଁ ଯେଉଁ ସାତକୋଶିଆରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେଇଟା ଏକ ପ୍ରକାର ଫେଲ୍ ମାରିଲା। ଏଇଥିପାଇଁ ଯେ ବାସ୍ତବରେ ସରକାରଙ୍କ ପକ୍ଷରୁ ଏନେଇକି ଠୋସ୍ ପଦକ୍ଷେପ ନିଆଗଲା ନାହିଁ। ଏକଥା NTCA ସ୍ପଷ୍ଟ ଭାବରେ ତାଙ୍କ ଚିଠିରେ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଛନ୍ତି। ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଏଇ ଯେଉଁ ପ୍ରୋଜେକ୍ଟକୁ ସକ୍ସେସ୍ କରିବା ପାଇଁ ଯେଉଁ ଟାଇଗର ଟ୍ରାନ୍ସଲୋକେସନ୍ ଏଇଟା ସାରା ଭାରତବର୍ଷରେ, ଓଡ଼ିଶାରେ ହେଉଛି, ସାତକୋଶିଆରେ ହେଉଛି, ଏଇଟା ହେଉଛି ପ୍ରଥମ ପ୍ରୋଜେକ୍ଟ। ତାକୁ ନେଇକି ଅନେକ ମାନେ ବାହାବା ତ ନିଆଗଲା, କିନ୍ତୁ ବାସ୍ତବରେ 2 ବର୍ଷ ପରେ ଯେତେବେଳେ ସେ ପ୍ରୋଜେକ୍ଟ ଫେଲ୍ ହେଇଯାଉଛି ଏବଂ ବନ୍ଦ କରିବା ପାଇଁ, ପୋଷ୍ଟପୋନ୍ କରିବା ପାଇଁ NTCA ରାଜ୍ୟ ସରକାରଙ୍କୁ ଚିଠି ଲେଖୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ। ଏଇଥିପାଇଁ ଯେ ଆବଶ୍ୟକୀୟ ଅର୍ଥ କେନ୍ଦ୍ର ସରକାର ଦେଇଥିଲେ ଏ ପ୍ରକଳ୍ପ ପାଇଁ, କିନ୍ତୁ ରାଜ୍ୟ ସରକାର ଯେଉଁ ସ୍ଥାନୀୟ ଲୋକଙ୍କ ସହିତ କନସଲଟେସନ୍ ଠିକ୍ ଭାବରେ ନ କରିବା କାରଣରୁ ତାକୁ ବିରୋଧ ହେଲା ଏବଂ ଯେଉଁ ଟାଇଗର ଆସିଥିଲା ସେଠୁ, ସୁନ୍ଦରୀ ଆସିଥିଲା, ତ ତାକୁ ଏନକ୍ଲୋଜରରେ ରଖାଗଲା ଏବଂ ଯେଉଁ ଢଙ୍ଗରେ ରଖାଗଲା ତା ପାଇଁ ମଧ୍ୟ SOP maintain କରାଗଲା ନାହିଁ।
ହୁଁ
କାରଣ ଗୋଟେ ଜନ୍ତୁକୁ ରଖିବାକୁ ହେଲେ କେତେ ସ୍ପେସ୍ରେ ରହିବା ଦରକାର ଏବଂ ତାକୁ ମଝିରେ ମଝିରେ ଯେଉଁ ପ୍ରେ କରିବ, ଅର୍ଥାତ୍ ଯେଉଁ ଶିକାର କରିବ, ଶିକାର ପାଇଁ ତାର ଯେଉଁ ଆବିଲିଟିଟା ତାକୁ ମଧ୍ୟ ବଢ଼ାଇବା ଦରକାର, ନହେଲେ ସେ ଜଙ୍ଗଲରେ ବଞ୍ଚିବ କେମିତି? ତେଣୁ ସେ ଦୃଷ୍ଟିକୋଣରୁ ଯାହା ବି SOP maintain କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ସ NTCA ଦେଇଥିଲା ତାକୁ ମଧ୍ୟ ରାଜ୍ୟ ସରକାର ଠିକ୍ ଭାବରେ ବା ବନ ବିଭାଗ ଠିକ୍ ଭାବରେ ପାଳନ କଲେ ନାହିଁ। ତ ଯେଉଁଥିପାଇଁ ଆଜି ଏଭଳି ସ୍ଥିତି ଉପୁଜିଛି। ଏବଂ ସବୁଠୁ ଯେଉଁଟା ବଡ଼ ଷ୍ଟ୍ରିକ୍ଚର ଦେଇଛନ୍ତି NTCA ତାଙ୍କ ରିପୋର୍ଟରେ ଯେ ବାସ୍ତବରେ ଏଇ ଯେଉଁ ଫଣ୍ଡ ଆଲୋକେସନ୍ ହେଇଥିଲା ଏଇ ପ୍ରକଳ୍ପ ପାଇଁ, ବନ ବିଭାଗ ସେ ପ୍ରକଳ୍ପର ଟଙ୍କାକୁ ଅନ୍ୟ ଉପାୟରେ ଖର୍ଚ୍ଚ କଲା, ଯେଉଁଟାକି ଡେଫିନେଟଲି କରିବା ଉଚିତ ନଥିଲା। ତେଣୁ କେତେ ସିରିୟସ୍ ବନ ବିଭାଗ ଯେଉଁ ରାଜ୍ୟରେ ବାଘ ସଂଖ୍ୟା ବଢ଼େଇବାକୁ, ସେଇଟା ହେଉଛି ସବୁଠୁ ଚିନ୍ତାର କଥା।
ହୁଁ ହୁଁ ହୁଁ
କାରଣ ଆପଣ ଯଦି ଦେଖିବେ ସାରା ଭାରତବର୍ଷରେ ଟାଇଗର ସଂଖ୍ୟା ଏବେ ବଢ଼ିବାରେ ଲାଗିଛି ଏବଂ କେବଳ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେଉଁଠି ଷ୍ଟାଣ୍ଡଷ୍ଟିଲ୍ ହେଇଛି।
ହୁଁ
ଗତ କିଛି ବର୍ଷ ଧରିକି ଓଡ଼ିଶାରେ ଗୋଟିଏ ବି ବାଘ ବଢ଼ୁନାହାନ୍ତି, କେବଳ ମେଣ୍ଟେନ୍ ହେଉଛନ୍ତି। କେବଳ ଛତିଶଗଡ଼ ଏବଂ ମିଜୋରାମ ଏଇ ଦୁଇଟି ଷ୍ଟେଟ୍ରେ କମିଛି।
ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ ଏତେ ଭଲ ଇକୋସିଷ୍ଟମ୍ ଥିଲେ ମଧ୍ୟ ବାଘ ବଂଶ ବୃଦ୍ଧି ପାଇଁ ବହୁତ ବଡ଼ ଜଙ୍ଗଲ ଅଛି ଏବଂ ପ୍ରେ ଯେଉଁଟାକି ହରିଣ, ସମ୍ବର, ଏଇସବୁ ଜିନିଷ ଖାଇବା ପାଇଁ ଠିକ୍ ଅଛି, ବ୍ୟବସ୍ଥା ଅଛି, କିନ୍ତୁ ଯେହେତୁ ସଂଖ୍ୟା ବଢ଼ୁନାହିଁ ଏଇଟା ହେଉଛି ବଡ଼ ଚିନ୍ତାର ବିଷୟ ଅଛି।
ନିହାତି ସୁକାନ୍ତ, ଇଏ ଗୋଟେ ବଡ଼ ପ୍ରଶ୍ନ, ଇଏ ଗୋଟେ ବଡ଼ ପ୍ରଶ୍ନ, ଇଏ କୋଉଠି ନା କୋଉଠି ନିହାତି ଇଏ ଗୋଟେ ବଡ଼ ଚିନ୍ତା ବିଷୟ।
ତେଣୁ।
ଏଇଥିପାଇଁ ବି ଆମେ ଶୁଣୁଥିଲେ କି ଯେ ସ୍ଥାନୀୟ ଲୋକମାନେ ଯେଉଁମାନେ ଏଇ ବ୍ୟାଘ୍ର ପ୍ରକଳ୍ପକୁ ବିରୋଧ କରୁଥିଲେ, ଯେଉଁମାନେ ସାତକୋଶିଆ ସେ ଭିତରେ ଯେଉଁମାନଙ୍କର ଘର ବା ଗାଁ ଯେଉଁମାନଙ୍କୁ କୁହାଯାଉଥିଲା, ଇଚ୍ଛା ଶକ୍ତି କୋଉଠି ନା କୋଉଠି ଟିକେ କମ୍ ଥିଲା ଭଳିଆ ଲାଗୁଛି କି। ମୁଁ ଟିକେ ଶ୍ରୀଯୁକ୍ତ ଦାସଙ୍କ ପାଖକୁ ମଧ୍ୟ ଆସିବି ଯେ ଯେତେବେଳେ ଗୋଟେ ଏତେ ବଡ଼ ଉଚ୍ଚାଭିଳାଷୀ ପ୍ରୋଜେକ୍ଟ କୁହାଯାଉଛି ଏବଂ ସୁକାନ୍ତ ଯେମିତି ଭାବରେ କହୁଥିଲେ 104ଟି ବାଘ ବର୍ତ୍ତମାନ ସୁଦ୍ଧା କମି ସାରିଲେଣି 6-7 ବର୍ଷ ଭିତରେ, ଇଏ ଗୋଟେ ମାନେ ଯଦି କୁହାଯାଇପାରିବ ଇଏ ଗୋଟେ ବଡ଼, ବର୍ତ୍ତମାନ ଯେତେବେଳେ ଦୁଇ ଦୁଇଟି ବାଘକୁ ରିଲୋକେସନ ଟ୍ରାନ୍ସଲୋକେସନ କରିକି ଅଣାଯାଉଛି ଏବଂ ଜଣେ ବାଘ ମରିସାରିଲାଣି ଏବଂ ଦ୍ୱିତୀୟ ବାଘ ଯିଏକି ଏନକ୍ଲୋଜରରେ ଅଛି, ଏକୁ ନେଇକି ବି NTCA ପ୍ରଶ୍ନ କରିଛନ୍ତି। ତେଣୁ ଆମେ ଯେତେବେଳେ କହିବା ଗୋଟେ ପ୍ରୋଜେକ୍ଟ କଥା, ଆମେ ଏତେ ବଡ଼ ବଡ଼ କଥା ଭାବିବା ଯେତେବେଳେ ସେ ଅନୁସାରେ ଯୋଜନା କରିବା, କିନ୍ତୁ ଯେତେବେଳେ ତୃଣମୂଳ ସ୍ତରରେ ଯୋଜନା କାର୍ଯ୍ୟକାରିତା ନେଇକି ଆସୁଛି ଅନେକ ପ୍ରଶ୍ନବାଚୀ, ଅନେକ ଫାଙ୍କ।
ଇଏ ଗୋଟେ ସରକାରଙ୍କର ଫେଲିଓର ହେଇଛି। ୟାକୁ ସରକାର ଗ୍ରହଣ କରିବା ଉଚିତ, ଆଡ଼ମିଟ୍ କରିବା ଉଚିତ। କାହିଁକି ଯେଉଁ ଅର୍ଥ ଆସିଛି, ଯେଉଁ ପାଇଁ ଆସିଛି, ତାହା ଖର୍ଚ୍ଚ ହେଇନି। ଆଗରୁ ବାଘମାନେ ତାଙ୍କର ନ୍ୟାଚୁରାଲ ୱେରେ ବଢ଼ୁଥିଲେ ଏବଂ ନ୍ୟାଚୁରାଲ ୱେରେ ମରୁଥିଲେ। ରାଜା ରାଜୁଡ଼ା କେବଳ କେବେ କେବେ ଶିକାର କରିବାକୁ ଯାଉଥିଲେ, ବ୍ରିଟିଶ ସାହେବମାନେ ଯାଉଥିଲେ, ଜମିଦାରମାନେ ଯାଉଥିଲେ, କିନ୍ତୁ ବ୍ୟାଘ୍ର ସଂଖ୍ୟା ମେଣ୍ଟେନ୍ ଥିଲା।
ହୁଁ ହୁଁ
ବ୍ୟାଘ୍ର ହେଉଛି ବୁଭୁକ୍ଷିତୁ କିଂ ନ କରୋତି ପାପମ୍। ଯେଉଁ ଜାଗାରେ ବାଘ ତାର ସୀମା ଡେଇଁକି ଯାଇ ମଣିଷକୁ ଆକ୍ରମଣ କରୁଛି, ଗାଁରେ ପଶୁଛି, ଯେଉଁ ଆନ୍ଦୋଳନ ସେଠି କାହିଁ କରୁଥିଲେ? ଭୟରେ କରୁଥିଲେ। କାହିଁ ପଶୁଛି ନା ସେଠି ଜଙ୍ଗଲରେ ଖାଦ୍ୟ ନାହିଁ। ଜଙ୍ଗଲରେ ବାଘ ଶିକାର ଯେଉଁ ତାର କରିବାର ପ୍ରବୃତ୍ତି ହ୍ରାସ ପାଇଛି, ଏହାର କାରଣ ହେଉଛି ତାକୁ ସେଠି କୁଟୁରା କି ସମ୍ବର କି ଅନ୍ୟାନ୍ୟ ଯେଉଁ ହରିଣ ଫରିଣ ମିଳୁନାହାନ୍ତି ଶିକାର କରିବା ପାଇଁ। ତା ଛଡ଼ା ତାକୁ ବେଶ ଆର୍ଟିଫିସିଆଲି ଖାଦ୍ୟ ବନ ବିଭାଗ ଦେଉଥିଲା, ମାଂସ ନେଇକି ଦେଉଥିଲା, ବିଭିନ୍ନ ଜାଗାରେ ବାନ୍ଧୁଥିଲା।
ହଁ, ଏନକ୍ଲୋଜରରେ ରଖାଯାଇଛି। ହୁଁ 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 ହୁଁ
ଯେଉଁ ଜାଗାରେ ପ୍ରାକୃତିକ ଉପାୟରେ ଜୀବଜନ୍ତୁ ବଞ୍ଚନ୍ତି ସେଠି ବଞ୍ଚିଯାଆନ୍ତି, ସେତେବେଳେ ଆଉ ଏନକ୍ଲୋଜରର ଆବଶ୍ୟକତା ପଡ଼େ ନା, ସେତେବେଳେ ଆଉ ସ୍ପେଶାଲ କେୟାରର ଆବଶ୍ୟକତା ପଡ଼େ ନା।
ହୁଁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ।
କାହିଁକି ଓଡ଼ିଶାରେ ଏତେ ବାଘ କମିଲେ, ତା ପାଇଁ ଗୋଟେ ଅନୁସନ୍ଧାନ ହେବା ଉଚିତ।
ନିଶ୍ଚିତ ଦାସ, ଏଇଟା ଖାଲି କେବଳ ଓଡ଼ିଶା କଥା, କେବଳ ଓଡ଼ିଶା କଥା କହୁନି, ଯଦି ସାରା ଭାରତରେ ଦେଖିବା ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ଯେ ବାଘ ସଂଖ୍ୟା କମୁଛି ଏବଂ କିଭଳି ବାଘ ସଂଖ୍ୟା ବଢ଼ାଯିବ, ଇଏ ନେଇକି ଟାଇଗର ପ୍ରୋଜେକ୍ଟ ମଧ୍ୟ ସବୁ ଜାଗାରେ ଚାଲୁଛି। ଏବଂ ସୁକାନ୍ତ ଟିକେ ଆଗରୁ କହୁଥିଲେ ଦୁଇଟି ଜାଗାକୁ ଛାଡ଼ିଦେଲେ ଆଉ ସବୁ ଜାଗାରେ ବାଘ ବଢ଼ିଛନ୍ତି, ଓଡ଼ିଶା ଯଥାସ୍ଥିତି ରହିଛି, ଛତିଶଗଡ଼ ମିଜୋରାମ କମିଛନ୍ତି, କିନ୍ତୁ ଇଏ ଗୋଟେ ବଡ଼ ଜିନିଷ ଏବଂ କେମିତି ବାଘ ବଂଶ ବଢ଼ାଯାଇପାରିବ ତାକୁ ନେଇ ଯେତେବେଳେ ଆମେ ଚିନ୍ତା କରୁଛେ ସେତେବେଳେ ବାତାବରଣ କାହିଁକି କ୍ରିଏଟ୍ କରାଯାଉନି?
ଓଡ଼ିଶାରେ ଯଥାସ୍ଥିତି ନାହିଁ, ଓଡ଼ିଶାରେ ଯଥାସ୍ଥିତି ନାହିଁ, ଓଡ଼ିଶାର ସଂଖ୍ୟା କମିଛି।
ନା ନା, କମିଛି, କିନ୍ତୁ ଏଇ 4-5 ବର୍ଷ ଭିତରର କଥା ଯାହା ସୁକାନ୍ତ ଆମକୁ କହୁଥିଲେ, ଡେଟା କହୁଥିଲେ। ସମୟ ନାହିଁ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ରାଉତରାୟ ମୋ ସହିତ ଯୋଡ଼ି ହେଇଥିଲେ ନ୍ୟୁଜ୍ ରୁମ୍ରୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ମତାମତ ଦେଲେ ଦୁଇ।